ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଧାରାବାହିକ ଜଗତ ସମସ୍ତଙ୍କର ପ୍ରିୟ ହୋଇପାରିଛି, କାରଣ ଧାରାବାହିକ ପାରିବାରିକ ଓ ମୌଳିକ କାହାଣୀକୁ ନେଇ ହୋଇଥାଏ, ଯାହାକୁ ଦର୍ଶକମାନେ ବହୁତ ପସନ୍ଦ କରିଥାନ୍ତି। ଅନେକ ଧାରାବାହିକ ପ୍ରସାରିତ ହୋଇଥାଏ, ଦର୍ଶକମାନେ ନିଜ ପସନ୍ଦ ଅନୁଯାୟୀ ଧାରାବାହିକ ଦେଖିଥାନ୍ତି। ବନ୍ଧୁଗଣ, ଧାରାବାହିକ ଜଗତର ସମସ୍ତ ଲୋକପ୍ରିୟ ଅଭିନେତା ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଧାରାବାହିକ ଜଗତରେ ଥରେ ଯିଏ ପାଦ ଥାପିଛି, ଦର୍ଶକମାନଙ୍କ ମନୋରଞ୍ଜନ କରିଛି ଆଉ ମନକୁ ମଧ୍ୟ ଜିତିଛି ଏବଂ ହୃଦୟକୁ ମଧ୍ୟ ଜିତିଛି। ଆପଣମାନେ ଜାଣିଥିବେ, ଧାରାବାହିକ ଜଗତରେ ଅନେକ ଲୋକପ୍ରିୟ ଅଭିନେତ୍ରୀ ଅଛନ୍ତି। ଅଭିନୟ ଦୁନିଆରୁ ଦୂରେଇ ଯାଇଥିଲେ ମଧ୍ୟ ଅଭିନେତ୍ରୀମାନେ ସୋସିଆଲ ମିଡିଆରେ ବେଶ ସକ୍ରିୟ ଥାନ୍ତି। ବର୍ତ୍ତମାନ ସମୟରେ ଥିବା ସେଇଭଳି ଜଣେ ଅଭିନେତ୍ରୀ ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିଛନ୍ତି। ବ୍ୟକ୍ତିଗତ ଜୀବନକୁ ନେଇ ଏହି ଅଭିନେତ୍ରୀଙ୍କର ଅଭିନୟ ଆଉ ଦେଖିବାକୁ ମିଳୁନାହିଁ। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଧାରାବାହିକ ଜଗତର ପ୍ରିୟ ଅଭିନେତ୍ରୀ ଶ୍ୱେତାଲିନୀ ଭଟ୍ଟାଚାର୍ଯ୍ୟ। ବନ୍ଧୁଗଣ, ଏହି ଅଭିନେତ୍ରୀ ବର୍ତ୍ତମାନ ସମୟରେ ତୁଳସୀ ନାଁରେ ଓଡ଼ିଶାର ଘରେ ଘରେ ପରିଚିତ। ଅନେକ ଦିନ ପୂର୍ବରୁ ଜି ସାର୍ଥକ ଟିଭିରେ ପୂର୍ବରୁ ପ୍ରସାରିତ ହେଉଥିଲା ଲୋକପ୍ରିୟ ଧାରାବାହିକ ତୋ ଅଗଣାର ତୁଳସୀ ମୁଁ। ତୁଳସୀ ଚରିତ୍ରରେ ଅଭିନୟ କରିଥିଲେ। ଏହି ଧାରାବାହିକରେ ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ପସନ୍ଦ ଆସିଥିଲା। ଏହି ଧାରାବାହିକଟି ସରିଯିବାର ଅନେକ ଦିନ ହୋଇଯାଇଥିଲେ ମଧ୍ୟ ଦର୍ଶକମାନେ ତୁଳସୀକୁ, ତାଙ୍କ ଅଭିନୟକୁ ଆଦୌ ଭୁଲି ନାହାନ୍ତି କି ଭୁଲିବେ ନାହିଁ। ବନ୍ଧୁଗଣ, ଏହି ଅଭିନେତ୍ରୀଙ୍କ ପ୍ରକୃତ ନାମ ହେଉଛି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ, ଯିଏକି ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ହଁ ବନ୍ଧୁ, ବାସ୍ତବିକ ଜୀବନରେ ଏହି ଅଭିନେତ୍ରୀ ଜଣକ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଏହି ଅଭିନେତ୍ରୀ ଜଣକ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ଅଛନ୍ତି। ତ ବନ୍ଧୁଗଣ, ଏହି ଅଭିନେତ୍ରୀ ଜଣକ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ନଜର ଆସିଛନ୍ତି। ତାଙ୍କର ନଜର ଆସୁଛନ୍ତି ତାଙ୍କର ଆଗାମୀ ଦିନରେ ସ୍ୱାମୀ ଯାଉଥିବା ବ୍ୟକ୍ତି ଜଣକ ତୁଳସୀ ଆଗାମୀ ଦିନରେ ଏହି ବ୍ୟକ୍ତିଙ୍କୁ ବିବାହ କରିବାକୁ ଯାଉଛନ୍ତି।